ସରକାରୀ ଚାକିରି ଦରକାର। ପଞ୍ଚମ ପାସ୍ ଯୋଗ୍ୟତା ଥିବା ଚାକିରି ପାଇଁ ବିଟେକ୍ ଏବଂ ବିବିଏ ଆଶାୟୀ। କେନ୍ଦ୍ରାପଡ଼ା ଜିଲ୍ଲାରେ 121 ହୋମଗାର୍ଡ ପଦବୀ ପାଇଁ 6000ରୁ ଅଧିକ ଆଶାୟୀ, ଯେଉଁଥିରେ ଅଛନ୍ତି ବିଇଡି, ବିଟେକ୍ କରିଥିବା ଉଚ୍ଚ ଶିକ୍ଷିତ। ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍ ଥିବା ବେଳେ କେନ୍ଦ୍ରାପଡ଼ାରୁ ଆସିଛି ଚାକିରିର ଏପରି ବିକଳ ଚିତ୍ର।
ଯାହାକୁ ପଚାରିବୁ, ଆମେ ପକେଇନୁ, ଆମେ ପରୀକ୍ଷା, ହୋମଗାର୍ଡ ଚାକିରି କ'ଣ ଇଏ। କିନ୍ତୁ ସେଠି ଯାଇକି ଦେଖିବାକୁ ମିଳିଲା ଏତେ ପିଲା।
ବହୁତ ଜଣେ କିଏ ପିଜି କରୁଛନ୍ତି, କିଏ ବିଇଡ଼ି କରୁଛନ୍ତି, କିଏ ନର୍ସିଂ ପାଇଁ ବି ଆପ୍ଲାଏ କରୁଛି, କି ଯାହା ବି ଯିଏ କରୁଛନ୍ତି, ସମସ୍ତେ ଦେଇଥିଲେ।
Sunita Sahu post graduate, Debjani Behera graduate, ଦୁହେଁ ଉଚ୍ଚଶିକ୍ଷିତା ବେକାର ଯୁବତୀ। ଆଉ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋମଗାର୍ଡ ପରୀକ୍ଷା ପାଇଁ ଏହି ଭିଡ଼ରେ ଦୁହେଁ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ହୋମଗାର୍ଡ ପଦବୀ ପାଇଁ ଆବେଦନ କରିଛନ୍ତି ସୁନିତା ସାହୁ ଓ ଦେବଯାନୀଙ୍କ ପରି ଅନେକ ଉଚ୍ଚଶିକ୍ଷିତ। ଚୁକ୍ତିଭିତ୍ତିକ 121 ହୋମଗାର୍ଡ ପଦବୀ ପାଇଁ ଏହି ପ୍ରତିଯୋଗିତା। 121 ପଦବୀ ପାଇଁ ମୋଟ 5799 ଜଣ ଆଶାୟୀ। ହୋମଗାର୍ଡ ଚାକିରି ପାଇଁ ଆବଶ୍ୟକ ପଞ୍ଚମ ପାସ୍। ହେଲେ ଆବେଦନକାରୀଙ୍କ ମଧ୍ୟରେ 50%ରୁ ଅଧିକ ଉଚ୍ଚଶିକ୍ଷିତ। ସେମାନଙ୍କ ମଧ୍ୟରେ ଅଛନ୍ତି ବିଟେକ୍, ବିବିଏ ଓ ବିଏଡ୍ ଡିଗ୍ରୀଧାରୀ।
ଯେହେତୁ ଗୋଟେ ଆଜିକାଲି ଚାକିରି ମିଳିବା ବହୁତ କଷ୍ଟ, ପାଠ ପଢ଼ିକି କ୍ୱାଲିଫାଏ କରିବା ବହୁତ କମ୍ପିଟେଟିଭ୍ ହେଲାଣି, ତ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନିଜ ଇଏରେ ହୋମଗାର୍ଡ଼ ହେଲା, କ'ଣ ହେଲା ସେଠୁ କମ୍ପ୍ୟୁଟର ଅଛି, ତା ଦେହରେ ସ୍କିଲ୍ର ସବୁ ଅଛି। ପ୍ରାଇଭେଟ୍ ବ୍ୟାଙ୍କ ସିଏ ବି ଆସୁଛନ୍ତି, ଭଲ ସାଲାରୀ ପାଉଛନ୍ତି 20-25 ହଜାର, ତାପରେ ବି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍।
ହୋମଗାର୍ଡଙ୍କ ମାସିକ ଦରମା 15,990 ଟଙ୍କା। ହେଲେ ଦରମା ଯେତେ ହେଲେ ବି ନୋ ପ୍ରୋବ୍ଲେମ୍, କାରଣ ସମସ୍ତଙ୍କୁ ସରକାରୀ ଚାକିରି ଦରକାର। ତେବେ ଚାକିରି ଅନୁପାତରେ ବେକାର ଉଚ୍ଚଶିକ୍ଷିତଙ୍କ ସଂଖ୍ୟା ଅଧିକ। ଯୋଗ୍ୟତା ଅନୁଯାୟୀ ଚାକିରି ମିଳୁନଥିବା ବି ଅଭିଯୋଗ ହେଉଛି। ତେଣୁ ଯେଉଁ ପଦବୀ ହେଉ ପଛେ ଚାକିରି ମିଳିଗଲେ ହେଲା। ତେଣୁ ଆବେଦନ ସଂଖ୍ୟା ବଢ଼ୁଛି।
ସମସ୍ତେ ବେକାରୀ ବୁଲୁଛନ୍ତି, ଚାକିରି ନିହାତି ଦରକାର। ତ ହୋମଗାର୍ଡ଼ ହଉ, ଯାହା ବି ହଉ, ଯେତେ ବି ଯିଏ ପାଠ ପଢ଼ିଛି, ସମସ୍ତେ ଆପ୍ଲାଏ କରିଥିଲେ, ଏକ୍ଜାମ୍ ଦେବାକୁ ବି ଯାଇଥିଲେ। ବହୁତ ଜଣେ କିଏ ପିଜି କରୁଛନ୍ତି, କିଏ ବିଇଡ଼ି କରୁଛନ୍ତି, କିଏ ନର୍ସିଂ ପାଇଁ ବି ଆପ୍ଲାଏ କରୁଛି, କି ଯାହା ବି ଯିଏ କରୁଛନ୍ତି, ସମସ୍ତେ ଦେଇଥିଲେ।
କେବଳ କେନ୍ଦ୍ରାପଡ଼ା ନୁହେଁ, ସବୁ ସ୍ଥାନରେ ଊଣା ଅଧିକେ ଏହି ଅବସ୍ଥା। ହେଲେ ପିଲା କହିଛନ୍ତି, ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଯୋଗ୍ୟତା ଅନୁଯାୟୀ ଚାକିରି ନଥିବାରୁ ହୋମଗାର୍ଡ ଚାକିରି କିଛି ଖରାପ ନୁହେଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।